ହାଇ ଏଭ୍ରିୱାନ୍, ମୁଁ ଅରିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ଜାମ୍ ଟ୍ରେଲ୍ 360କୁ। ଆଜି ମୁଁ ନେଇ ଆସିଛି ମ୍ୟାଥର second revision class time and work ଉପରେ। ଆପଣମାନଙ୍କର Odisha Police SI exam next ମନ୍ଥରେ ହେବାକୁ ଯାଉଛି, ତା ନେକ୍ସଟ ମନ୍ଥରେ RI ARI ର ପ୍ରିଲିମ୍ ପୁଣି ହେବାକୁ ଯାଉଛି। ତ ତାରି ଉପରେ ମୁଁ ନେଇ ଆସିଛି ପୁରା ଏକ୍ଜାମ୍ ରିଲେଟେଡ୍, ଯେମିତି ଆପଣଙ୍କର ଏକ୍ଜାମରେ ପଡ଼ିବ ଟାଇମ୍ ଆଣ୍ଡ ୱାର୍କ ଉପରେ କ୍ୱେଶ୍ଚନ୍। ନିହାତି ଗୋଟେ କ୍ୱେଶ୍ଚନ୍, ଗୋଟେ କି ଦୁଇଟା କ୍ୱେଶ୍ଚନ୍ ଅତି କମରେ ଆପଣ ନିହାତି ପାଇବେ ଟାଇମ୍ ଆଣ୍ଡ ୱାର୍କ ଉପରେ। ମୁଁ ଖାଲି ସର୍ଟସରେ କିଛିଟା ବେସିକ୍ କନସେପ୍ଟ କହିବି, କିଛି ଟ୍ରିକ୍ସ କହିବି, ଫର୍ମୁଲା କହିବି, ତାପରେ ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ତ ଷ୍ଟାର୍ଟ କରିବା। ଟାଇମ୍ ଆଣ୍ଡ ୱାର୍କରେ ଆମେ କ'ଣ କ'ଣ ଜାଣିଛୁ, କ'ଣ କ'ଣ ଥାଏ ନା ଗୋଟେ ଟାଇମ୍ ଥାଏ ଯୋଉଟାକୁ ଡେରେ ନହେଲେ ଆୱାରରେ ରିପ୍ରେଜେଣ୍ଟ କରାଯାଏ। ଆଉ କ'ଣ ଥାଏ ନା ୱାର୍କ ଥାଏ, ଟୋଟାଲ ୱାର୍କ। ଆଉ ଗୋଟେ କ'ଣ ଥାଏ ନା ଏଫିସିଏନ୍ସି। ଏଫିସିଏନ୍ସି କ'ଣ ନା କ୍ଷମତା। ସପୋଜ ଗୋଟେ ଲୋକର କାମ କରିବାର କ୍ଷମତା, କାମ କରିବାର କ୍ଷମତା ମାନେ କ'ଣ, ସେ ଗୋଟେ ଦିନରେ କେତେ କାମ କରୁଛି, ପର ଡେ ୱାର୍କ। ଏଇ ତିନିଟା ଜିନିଷରେ ଆମର ସବୁ କିଛି ବାହାରେ। ଆମେ ଜାଣିଛୁ ଯେ ୱାର୍କ କ'ଣ, work is equal to day into efficiency. ସେମିତି ଡେ କେତେ ହେଇଯିବ, ଦିନ ବାହାର କରିବାର ଥିଲେ ଆମର ଟୋଟାଲ ୱାର୍କରୁ ଏଫିସିଏନ୍ସି ଡିଭାଇଡ କରିଦେବା। ଏଫିସିଏନ୍ସି ଦରକାର ଥିଲେ ଆମେ କ'ଣ କରିବା, ଟୋଟାଲ ୱାର୍କରୁ ଦିନକୁ ଡିଭାଇଡ କରିଦେବା। ବୁଝିଗଲା କ୍ଲିୟର? ଏ ତିନିଟା ଜିନିଷ ଥାଏ। ଆଚ୍ଛା, ଏ ତିନିଟା ଜିନିଷ ଭିତରେ ଯଦି ଆମେ ରିଲେସନ ଦେଖିବା ନା W is equal to D into E, ତ W directly proportional to D ଆଉ W directly proportional to E, ମାନେ କାମ ବଢିଲେ ଦିନ ବଢିବ, ଟୋଟାଲ ୱାର୍କ ବଢିଲେ ଦିନ ବଢିବ, ଟୋଟାଲ ୱାର୍କ ବଢିଲେ ଏଫିସିଏନ୍ସି ବଢିବ। କିନ୍ତୁ day inversely proportional to E, ତ ଏଫିସିଏନ୍ସି ବଢିଲେ ଦିନ କମିବ। ଯଦି କାମ କରିବାର କ୍ଷମତା ବଢିଯିବ ତ ଦିନ ବି କମିଯିବ ନା। ସପୋଜ ମୁଁ ଗୋଟେ ଦିନରେ 10ଟା କାମ କରୁଥିଲି, ତ ମତେ ଲାଗୁଥିଲା ତାକୁ ସାରିବାକୁ 10ଟା ଦିନ, ତ ମତେ ଯଦି 10ଟା ଦିନ ଜାଗାରେ ମତେ ଯଦି ସେ କାମଟା 5ଟା ଦିନ ଲାଗିବ, ମୋ ଏଫିସିଏନ୍ସି କମିଗଲା, ତ ମତେ ଦିନ ଅଧିକ ହେଇଯିବ। କାରଣ ମତେ ଯଦି କାମ କରିବାର କ୍ଷମତାଟା କମିଗଲା ତ ମତେ ଅଧିକ ଟାଇମ ବି ଲାଗିବ ନା କାମଟା କରିବାକୁ। ବାସ୍ ସେଇଟା ଗୋଟେ, ଏଇ ତିନିଟା ରିଲେସନ ଆପଣ ମନେ ରଖିବେ। ତାପରେ ଆଉ ଗୋଟେ ଜିନିଷ ଦେଖିବା କି ଆମେ ଯୋଉ ଟୋଟାଲ ୱାର୍କ ବାହାର କରୁ, ସପୋଜ ମୁଁ ଗୋଟେ ଏକ୍ସାମ୍ପଲ ନଉଛି, ନେକ୍ସଟ ସ୍ଲାଇଡ କୁ ଯିବା, କି ଏ ଗୋଟେ କାମକୁ କମ୍ପ୍ଲିଟ କରୁଛି 10 ଦିନରେ, ବି ସେ କାମକୁ କମ୍ପ୍ଲିଟ କରୁଛି 20 ଦିନରେ। କହିଛି କି ଏ ଆଉ ବି ମିଶିକି ସେ କାମକୁ କେତେ ଦିନରେ କରିବେ। ତ ଗୋଟେ ହେଇଗଲା ଆପଣଙ୍କର ଟ୍ରାଡିସନାଲ ମେଥଡ, ଗୋଟେ ହେଇଗଲା ଆପଣଙ୍କର ଫର୍ମୁଲା ମେଥଡ, ଗୋଟେ ହେଇଗଲା LCM method. ଆମେ ଏକ୍ଜାମରେ LCM ମେଥଡକୁ ହିଁ ୟୁଜ୍ କରିବା। LCM method କେମିତି ୟୁଜ୍ କରିବା ନା ଯଦି ଏ କରୁଛି 10 ଦିନରେ, ବି କରୁଛି 20 ଦିନରେ, 10 20ର LCM କେତେ ନା 10 20ର LCM ହେଇଗଲା 20। ତ ଏଇଟା ହେଇଗଲା ଆପଣଙ୍କର ଟୋଟାଲ ୱାର୍କ। ଏବେ ଆମେ ଏଫିସିଏନ୍ସି ବାହାର କରିବା। ଯଦି ଟୋଟାଲ ୱାର୍କ ହେଇଗଲା 20, ଏ କରୁଛି 10 ଦିନରେ, ତ ଏ ର ଏଫିସିଏନ୍ସି କେତେ ନା 20/10, 2। ତ ବି ର ଏଫିସିଏନ୍ସି କେତେ ସେମିତି ନା 20/20। ଆମେ ଜାଣିଛୁ, ଏବେ ମୁଁ ପୂର୍ବରୁ କହୁଥିଲି ଯେ total work is equal to day into efficiency. ତ ସେମିତି ଡେ କେତେ, total work divided by efficiency. ସେମିତି ଏଫିସିଏନ୍ସି କେତେ, total work divided by day. Total work ଆମର ଅଛି 20, ବି କେତେ ଦିନରେ କରୁଛି ନା 20 ଦିନରେ, ତ ବି ର ଏଫିସିଏନ୍ସି କେତେ ବାହାରିଯିବ ନା 1। ସେମିତି ଏ ର ଏଫିସିଏନ୍ସି ବାହାରିଗଲା 2, ବି ର ଏଫିସିଏନ୍ସି ବାହାରିଗଲା 2। ତ ଟୋଟାଲ ସେମାନେ କେତେ ଦିନରେ କରିବେ ନା ଟୋଟାଲ ଏଇଟା ଦିନ ମାଗିଛି, ତ ଡେ ମାନେ total work by efficiency, total work by total efficiency. Total work କେତେ ଅଛି ନା 20, ଏଫିସିଏନ୍ସି କେତେ, ଏ ର ଏଫିସିଏନ୍ସି ପ୍ଲସ୍ ବି ର ଏଫିସିଏନ୍ସି ମାନେ 2 ପ୍ଲସ୍ 1 3। ଏଇଟା ହେଇଗଲା ଆନ୍ସର। ଏ ଆଉ ବି ମିଶିକି 20/3 ଦିନରେ କରିବେ। ଯଦି ଆମେ ଦେଖିବା ୟାକୁ ଟ୍ରାଡିସନାଲ ମେଥଡ, ଟ୍ରାଡିସନାଲ ମେଥଡରେ କେମିତି ସଲ୍ଭ କରିବା ନା ଏ କରୁଛି 10 ଦିନରେ, ବି କରୁଛି 20 ଦିନରେ, ତ ଏ ର ପର ଡେ ର ୱାର୍କ କେତେ ନା 1/10। ସେମିତି ବି ର ପର ଡେ ୱାର୍କ କେତେ ନା 1/20। ତ ଦି ଜଣ ମିଶିକି ଗୋଟେ ଦିନରେ କେତେ କାମ କରିବେ, A plus B per day କେତେ କାମ କରିବେ ନା 1/10 ପ୍ଲସ୍ 1/20। ତ ଏମିତି କରିକି ଆମେ ସଲ୍ଭ କରିବୁ, ତ ଇଏ କେତେ ହେଇଯିବ ନା 3/20। ତ ଯଦି ସେମାନେ ଗୋଟେ ଦିନରେ 3/20 କରୁଛନ୍ତି, ତାଙ୍କୁ ଟୋଟାଲ ଟାଇମ ଲାଗିବ କେତେ ନା 20/3। କେତେ ହେଇଯାଉଛି 6 3 18, 6.2/3 ଡେଜ୍। ଏଇଟା ହେଇଗଲା ଆପଣଙ୍କର ଟ୍ରାଡିସନାଲ ମେଥଡ। କିନ୍ତୁ ଏକ୍ଜାମରେ ଆମକୁ ଏଇ ମେଥଡ ୟୁଜ୍ କରିବାର ନାହିଁ। ଆଉ ଗୋଟେ ହେଇଗଲା ଫର୍ମୁଲା ମେଥଡ। ଫର୍ମୁଲା ମେଥଡ କ'ଣ, ଯଦି ଦି ଜଣଙ୍କ କଥା କୁହାହେଇଛି ତ ଫର୍ମୁଲା ହେଇଯିବ କ'ଣ, A into B divided by A plus B, ଯଦି ଏ ଆଉ ବି ଥିବେ।
ଯଦି ତିନି ଜଣ ଥିବେ, ଏ ବି ସି ଥିବେ, ତ ଏ ବି ସି ଥିଲେ କ'ଣ ହେଇଯିବ ନା A into B into C divided by AB plus BC plus CA। ଏଇଟା ହେଇଗଲା ତିନି ଜଣ ମିଶିକି, ଏ ବି ସି ତିନି ଜଣ ମିଶିକି ଏତିକି ଦିନରେ କରିବେ। ଡାଇରେକ୍ଟ ତିନି ଜଣଙ୍କର ଏ କରୁଛି 20 ଦିନରେ, ବି କରୁଛି 30 ଦିନରେ, ସି କରୁଛି 40 ଦିନରେ। 20 ଇଣ୍ଟୁ 30 ଇଣ୍ଟୁ 40 ଡିଭାଇଡେଡ୍ ବାଇ ଏତିକି କରିଦେବେ, ଏଇଟା ବି ବାହାରି ପାରିବ। କିନ୍ତୁ ଇଏ ବି ଆମକୁ ଏକ୍ଜାମରେ ଟାଇମ୍ ଲାଗିବ। ଆମେ କରିବା କ'ଣ ଏକ୍ଜାମରେ? LCM method use କରିବା। ମୁଁ କ୍ୱେଶ୍ଚନ୍ସ ରଖିଛି, ଆମେ ପ୍ରାକ୍ଟିସ୍ କରିବା, ସବୁ LCM method use କରିକି ହିଁ ସଲ୍ଭ କରିବାକୁ ଟ୍ରାଏ କରିବା। ତ ଯିବା ଏବେ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ଷ୍ଟାର୍ଟ କଲେ ଆମକୁ ଧୀରେ ଧୀରେ ଜଣା ପଡ଼ିଯିବ, ଆମେ ସେ କ୍ୱେଶ୍ଚନ୍ ହିଁ ବହୁତ କିଛି ପାଇଯିବା। କହିଛି କି 15 men can do a work in 20 days. In how many days can do that work? ତ 15ଟା, ଆମେ ଆଉ ଗୋଟେ ଜିନିଷ ଜାଣିଛୁ, 15ଟା ଲୋକ 20 ଦିନରେ କେତେ କାମ କରିବେ? ଏଇଟା ମୁଁ କହିବାକୁ ଭୁଲ ଯାଇଥିଲି ଯେ work is equal to men into day also. Total work କେତେ ହବ ନା ଯେତିକି ଲୋକ କାମ କରୁଛନ୍ତି ଗୁଣନ ଯେତିକି ଦିନ ଲାଗୁଛି ତାଙ୍କୁ କାମ କରିବାକୁ। ତ ଟୋଟାଲ ୱାର୍କ ଏଠି କେତେ ହେଇଗଲା ନା 15ଟା ଲୋକ 20 ଦିନରେ କରୁଛନ୍ତି, ତ 300 କାମ ଟୋଟାଲ ହେଇଗଲା, 300 ୱାର୍କ। କହିଛି କି how many days 12 men can do that work? ତ 12 men can do that work କେତେ ଦିନରେ? ନାଇଁ, 300ରେ ଟୋଟାଲ ୱାର୍କରେ ଆମକୁ ମେନ୍ ମିଳିଯିବ, ସରି, ଦିନ ମାଗିଛି ନା, ଦିନ ମିଳିଯିବ। ତ ଟୋଟାଲ ୱାର୍କ ଆମକୁ ଜଣା ଅଛି ନା ଦିନ is equal to କେତେ ନା work is equal to men into day। ତ ଡେ is equal to କେତେ ନା work by men। Total work ହେଇଗଲା 300, ମେନ୍ ହେଇଗଲା 12। 300ରେ 12 ହରିଦେଲେ କେତେ ହବ ନା 25 ଦିନ। ବୁଝିଗଲା? କ୍ଲିୟର? ସିମ୍ପଲ ଥିଲା କ୍ୱେଶ୍ଚନ। ଦେଖିବା। 15 men can do a work in 20 days. They started the work, but after 12 days, 5 men left. How many days remaining the work will be completed? 15 ଜଣ ଲୋକ କରୁଛନ୍ତି 20 ଦିନରେ, ଟୋଟାଲ ୱାର୍କ କେତେ ହେଇଗଲା ନା ୱାର୍କ ହେଇଗଲା 15 ଗୁଣନ 20, ଠିକ, 300। କହିଛି କି they started the work, but after 12 days 5 ଜଣ ଲୋକ ଛାଡ଼ିକି ପଳେଇଗଲେ। ତ 12 ଦିନ ଯାଏଁ, ଏ ଯୋଉ 12 ଦିନ ଯାଏଁ ସେ 15 ଜଣ ଲୋକ କାମ କରିଛନ୍ତି। ତ 15 ଜଣ ଲୋକ 12 ଦିନରେ କେତେ କାମ କରିଛନ୍ତି? 15 ଗୁଣନ 12, ଏତିକି କାମ ଟୋଟାଲ ସେ କରିଛନ୍ତି। 15 ଜଣ ଲୋକ 12 ଦିନରେ କରିଛନ୍ତି କେତେ ନା 15 men into 12 days, men into days, total work ଏଇଟା ଆମର ବାହାରିଗଲା। 15 12 ଗୁଣି ଦେଲେ କେତେ ନା 180। ଟୋଟାଲ କାମ 180 ସେମାନେ 12 ଦିନ ଭିତରେ କରିଛନ୍ତି। ଆମକୁ ଟୋଟାଲ ୱାର୍କ କେତେ ଅଛି ନା 300। ଆଚ୍ଛା, 300ରୁ 180 ପଳେଇଗଲେ ଆଉ କେତେ କାମ ବାକି ରହିଲା ନା 120 କାମ ଆଉ ବାକି ରହିଲା। ମାନେ ଏଇଠୁ ଏତିକି ବାକି ରହିଲା ଆଉ 120ର କାମ। ତାପରେ ଦେଖିବା ସେ କଣ କହିଛି। ପାଞ୍ଚ ଜଣ ଲୋକ ପଳେଇଗଲେ, ଏବେ 15 ଜଣ ଲୋକରୁ ପାଞ୍ଚ ଜଣ ପଳେଇଗଲେ, ଆଉ କେତେ ଜଣ ଲୋକ ରହିଲେ ନା 10 ଜଣ ଲୋକ ରହିଲେ, 10 ମେନ୍ ରହିଲେ। ତ 10 ମେନ୍ କେତେ ଦିନରେ ସେ କାମ କରିବେ? ତ ଟୋଟାଲ କାମ ବାକି ଅଛି କେତେ? 120। 120 କେତେ ଜଣ କରିବେ ନା 10 ଜଣ। 10ରେ ହରିଦେଲେ ଜଣା ପଡିଯିବ। ଆମକୁ ଦିନ ମାଗିଛି, ଡେଟ୍ is equal to ଆମେ ଜାଣିଛୁ total work by men। Total work ହେଇଗଲା ଯେତିକି କାମ ବାକି ଅଛି ସେତିକିର ୱାର୍କ କେତେ ନା 120। ସେତିକି ଦିନରେ କେତେ ଲୋକ କାମ କରିବେ? ସେତିକି କାମକୁ 10 ଲୋକ 10 ଦିନ ଲୋକ କାମ କରିବେ, ତ 12 ଦିନରେ କରିବେ। 120 10 ଦେଲେ 12 ଦିନରେ। ବୁଝିଗଲା? କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଯିବା। If 24 men can do a work in 18 days, in how many days 27 can do the 75th of that work? 75th of that work ମାନେ କେତେ ନା 3/4, ଠିକ। ଏବେ ଦେଖିବା, 24 ଜଣ ଲୋକ 18 ଦିନରେ କାମ କରୁଛନ୍ତି, ଟୋଟାଲ ୱାର୍କ କେତେ ହେଇଗଲା? 24 ଗୁଣନ 18। 24ରେ 18 ଗୁଣିଲେ କେତେ ହଉଛି? 432। ତ 432 କାମ, ଟୋଟାଲ କାମ 432 ମିଳିଗଲା ଆମକୁ। ଆଚ୍ଛା, 432ର 3/4 କେତେ? ଟୋଟାଲ ସେ କହିଛି କି 3/4 କାମ କରିବେ। 432ର 3/4 କେତେ? ୟାକୁ 4 କାଟିଦେଲେ 4 କେ 4, 108 ଇଣ୍ଟୁ 3, 108 ଇଣ୍ଟୁ 3 କେତେ? ଇଏ ହେଇଗଲା 324। ତ 324 ଜଣଙ୍କୁ, 324 କାମକୁ 27 ଜଣ କରିବେ। କେତେ ଦିନରେ କରିବେ ନା total work divided by men। Men କେତେ? 27। 324 27 ହରିଦେଲେ କେତେ ନା 12 ଦିନ। ବୁଝିଗଲା? କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଯିବା। 12 men can do a work in 15 days. They started the work and after every 5 days, two men left the work. In how many days the work will be completed? Total work ବାହାର କରିଦବା। 12 ଜଣ ଲୋକ 15 ଦିନରେ କରୁଛନ୍ତି, ୱାର୍କ କେତେ ନା 12 ଗୁଣନ 15 ହେଇଗଲା କେତେ ନା 180। ଟୋଟାଲ ୱାର୍କ ହେଇଗଲା 180। କହିଛି କି they started the work and after every 5 days two men left the work. ତ ପ୍ରତି 5 ଦିନରେ ଦି ଦି ଜଣ ଲୋକ ବାହାରିକି ଯାଉଛନ୍ତି, ପ୍ରତି 5 ଦିନରେ, ଏଭ୍ରି 5 ଡେଜ୍। ତ ତାପରେ କେତେ ଦିନରେ କାମଟା ସରିବ? ଯେତେବେଳେ ଫାଷ୍ଟ 12 ଜଣ ଲୋକ 5 ଦିନ କାମ କରିବେ, 5 ଦିନ କାମ କଲା ପରେ ଦି ଜଣ ଲୋକ ବାହାରିକି ପଳେଇବେ।
ଠିକ ଅଛି। ତ first work is equal to କେତେ ନା ଆମେ ଜାଣିଛୁ ମେନ୍ ଇଣ୍ଟୁ ଡେ, ଆମେ ସେଇ ହିସାବରେ ବାହାର କରିବା। କେତେ ଜଣ ଲୋକ ନା 12 ଜଣ ଲୋକ। କେତେ ଦିନ କାମ କରିଛନ୍ତି ଫାଷ୍ଟ ନା 5 ଦିନ କାମ କରିଛନ୍ତି। କେତେ କାମ କରିଛନ୍ତି ନା 60 କାମ, ଏଇଟା ୱାର୍କ। ଠିକ ଅଛି, 60 କାମ ଅଲରେଡି କରିଦେଇଛନ୍ତି 5 ଦିନ ଭିତରେ। ତାପରେ 2 ଜଣ ଲୋକ ପଳେଇଗଲେ, ତ ଏବେ କେତେ ଜଣ ଲୋକ ହେଇଗଲେ? 10 ଜଣ ଲୋକ। ଏବେ ସିଏ କେତେ ଦିନ କାମ କରିବେ? ପୁଣି 5 ଦିନ କାମ କରିବେ। କେତେ କାମ କରିବେ? 50। ତାପରେ ପୁଣି 10 ଜଣ ଭିତରୁ ପୁଣି 2 ଜଣ ଲୋକ ପଳେଇଯିବେ, ତ ଇଏ ହେଇଗଲେ 8 ଜଣ ଲୋକ। ଏବେ କି ପୁଣି କେତେ ଦିନ କାମ କରିବେ ନା 5 ଦିନ କାମ କରିବେ। କେତେ କାମ କରିବେ? 40। ତାପରେ ପୁଣି 8ରୁ ପୁଣି 2 ଜଣ ଲୋକ ପଳେଇଗଲେ ନା 6 ଜଣ ଲୋକ। କେତେ ଦିନ କାମ କରିବେ ନା 5 ଦିନ କାମ କରିବେ। କେତେ କାମ ହେଇଗଲା? 30। ତ ଏଇଠି ଦେଖିବା କେତେ ହେଇଯାଉଛି, 6 5 11, 11 4 15, 15 3 18, ଏତିକି ମିଶିକି 180 ହେଇଗଲାଣି। ମାନେ ଟୋଟାଲ କାମ। ୟା ପରେ ଆଉ 6 ଜଣ ଲୋକ ଯେତେବେଳେ 5 ଦିନ କରିଦେଲେ, ତାପରେ ଆଉ ଲୋକ ଯିବା ପାଇଁ ଆଉ ନାହିଁ, କାହିଁକିନା କାମ ହିଁ ସରିଯାଇଛି ଅଲରେଡି। 180 କାମ କମ୍ପ୍ଲିଟ ହେଇଗଲା। ଏବେ ଦେଖିବା in how many days the work will be completed. Day ଆମେ ହିସାବ କରିଦିଅ, 5 5 10, 5 15, 5 20। ବୁଝିଗଲା? କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚନ, 5 number. 15 men can do a work in 16 days. They started the work, but after 10 days, every 10 days କହିନି, 10 ଦିନ ପରେ କିଛି ଲୋକ ଛାଡ଼ିକି ପଳେଇ, some men left. So remaining work was completed in 9 days. In how many men left the work after? କେତେ ଜଣ ଲୋକ ଛାଡ଼ିକି ଯାଇଥିଲେ ସେଇଟା ପଚାରିଛି। ଦେଖିଦେବା ଆମେ ଯୋଉଟା କରୁ ଆଗ ୱାର୍କ ଟୋଟାଲ 15 ଜଣ ଲୋକ 16 ଦିନ କାମ କରୁଛନ୍ତି। ୱାର୍କ କେତେ ନା 15 ଗୁଣନ 16 କେତେ ହେଇଗଲା ନା 240। ଟୋଟାଲ ୱାର୍କ ଆମକୁ ମିଳିଗଲା 240। ଠିକ ଅଛି। ତ 10 ଦିନ ପରେ କିଛି ଲୋକ ଛାଡ଼ିକି ପଳେଇଛନ୍ତି। 10 ଦିନ ଯାଏଁ 15 ଜଣ ଲୋକ କାମ କରିଛନ୍ତି। ତାହେଲେ 10 ଦିନ ପରେ ହିଁ ସେ 15 ଜଣ ଲୋକଙ୍କ ଭିତରୁ କିଛି ଲୋକ ଛାଡ଼ିକି ଯାଇଛନ୍ତି ନା। ତ ଯଦି 15 ଜଣ ଲୋକ ସେମିତି ଦେଖିଦେବା, ମେନ୍ ଡେ ୱାର୍କ, 15 ଜଣ ଲୋକ କେତେ ଦିନ କାମ କରିଛନ୍ତି? 10 ଦିନ ଆଗ କାମ କରିଛନ୍ତି। 10 ଦିନ କାମ ପରେ କିଛି ଲୋକ ଛାଡ଼ିକି ପଳେଇଛନ୍ତି। କିଛି ଲୋକ ଛାଡ଼ିକି ପଳେଇଗଲା ପରେ ଆଉ କେତେ ଅଛନ୍ତି ଆମେ ଜାଣିନୁ, କି କେତେ ଛାଡ଼ିକି ଯାଇଛନ୍ତି ଆମେ ବି ଜାଣିନୁ। ତ ଯୋଉ 15 ଜଣ ଲୋକ 10 ଦିନ ଫାଷ୍ଟ କାମ କରିଛନ୍ତି, ସେ 10 ଦିନ ଭିତରେ କେତେ କାମ କରିଦେଇଛନ୍ତି ନା 150 କାମ କରିଦେଇଛନ୍ତି ଅଲରେଡି। ଟୋଟାଲ କାମ କେତେ ନା 240। ତ ବାକି ଆଉ କେତେ କାମ ରହିଲା ୟା ପରେ ସାରିବାକୁ ନା 240 ମାଇନସ୍ 150 କେତେ ରହିଲା ନା 90 କାମ ଆଉ ବାକି ଅଛି। ତ 90 କାମକୁ ସେ କହିଛି remaining work was completed in 9 days. ତ 90 କାମଟା 9 ଦିନରେ କମ୍ପ୍ଲିଟ ହେଇଛି ଡେଜ୍। ତ ଏଇଟା ଜଣା ପଡୁଛି ଯଦି 15 ଗୁଣନ 10 150 ହଉଛି, men into day equal to work, ତ ମେନ୍ is equal to କେତେ ନା ୱାର୍କ ବାଇ ଡେ। ତ 90 ବାଇ 9, ତ ଇଏ କେତେ ହେଇଯିବ 90 ବାଇ 9 କେତେ ନା 10। ତ 10 ଜଣ ଲୋକ 9 ଦିନରେ 90 କାମ କରିଛନ୍ତି। ତ 15 ଜଣ ଲୋକ ଆଗ ଥିଲେ, 10 ଦିନ କାମ କଲା ପରେ 150 କାମ କରିସାରିକି ତାପରେ ଆଉ 5 ଜଣ ଲୋକ ଛାଡ଼ିକି ପଳେଇଛନ୍ତି। ତାପରେ ସିନା 10 ଜଣ ଲୋକ ଅଛନ୍ତି ଆଉ କାମ କରିବାକୁ। ପଚାରିଛି କେତେ ଜଣ ଲୋକ ଛାଡ଼ିକି ଯାଇଥିଲେ, ସେଇଠି ଅପସନ ମୁଁ ଚେଞ୍ଜ କରିନି, 5 ପିପୁଲ। ଠିକ ଅଛି, 5 ମେନ୍ ଆନ୍ସର ହବ। ଭୁଲ କ୍ୱେଶ୍ଚନ ଅଲଗା କୋଉଠୁ କପି ହେଇଯାଇଛି। ବୁଝିଗଲା? କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଯିବା। A certain number of people can do a work in 36 days. If there are 6 men more, the work can be completed in 32 days. Find the number of people who complete the work in 36 days. ଆଚ୍ଛା, ଫାଷ୍ଟ ନମ୍ବର ପଚାରିଛି ସେ, ଫାଷ୍ଟ ଯୋଉ ଲୋକ ଥିଲେ ସେ ନମ୍ବର ଅଫ ପିପୁଲ ତାର ହିଁ ଭ୍ୟାଲ୍ୟୁ କେତେ। ସେ କହିଛି number of people can do a work in 36 days. Question ମାଗିଛି find the number of people who complete the work in 36 days. ତ ଏଇମାନଙ୍କ କଥା କହିଛି, ପଛରେ 6 ଜଣ ବଢିଆ ଲୋକ କଥା ସେ କହିନି। ଦେଖିବା, ଠିକ ଅଛି। ତ ଆମେ ନର୍ମାଲି ଗୋଟେ ମେଥଡ ଆମେ ଯୋଉଟା ଯାହା ବୁଝିପାରୁଛୁ ଆମେ ସେଇ ହିସାବରେ କରିବା। ସପୋଜ ଫାଷ୍ଟ ଏକ୍ସ ଲୋକ ଥିଲେ, କେତେ ଦିନରେ କାମ କରୁଥିଲେ ନା 36 ଦିନରେ, 36 ଡେଜରେ। ତାପରେ 6 ଜଣ ଲୋକ ବଢିଗଲେ, ମାନେ ଏକ୍ସ ପ୍ଲସ୍ 6 ହେଇଗଲେ। ଏମାନେ କେତେ ଦିନରେ କରୁଛନ୍ତି କାମଟାକୁ? 32 ଦିନରେ। ଠିକ, କାମ ତ ସମାନ, total work same, total work ଆମର ସେମ୍। ଟୋଟାଲ ୱାର୍କ ଯଦି ସେମ୍, ଇଏ ହେଇଗଲେ ମେନ୍, ଇଏ ହେଇଗଲେ day, work is equal to men into day. ତ ଫାଷ୍ଟ କେସ୍ରେ ଏକ୍ସ ଇଣ୍ଟୁ 36 ଯାହା, ସେକେଣ୍ଡ କେସ୍ରେ ଏକ୍ସ ପ୍ଲସ୍ 6 ଇଣ୍ଟୁ 32 ସେଇଆ। ୟାକୁ ସଲ୍ଭ କରିଦେବା ଆମେ, 36 x is equal to 32 x plus 32 ଗୁଣନ 6 କେତେ? 192। ଠିକ, ତ 4x ହେଇଗଲା 192, ଏକ୍ସ କେତେ? 192ରେ 4 କାଟିଦେଲେ କେତେ ହଉଛି? 48। ତ ଏଇଟା ହିଁ ଆମକୁ ମାଗିଛି, ଏକ୍ସ ମିଳିଗଲା। ଫାଷ୍ଟ କେତେ ଲୋକ ଥିଲେ ଯୋଉମାନେ 36 ଦିନରେ କମ୍ପ୍ଲିଟ କରୁଥିଲେ?
ତ ଫାଷ୍ଟ ଏକ୍ସ ଲୋକ ଥିଲେ ନା ଯୋଉମାନେ 36 ଦିନରେ କମ୍ପ୍ଲିଟ୍ କରୁଥିଲେ, ମିଳିଗଲା ଆମକୁ ଆନ୍ସର 48। ତ ଆମେ ଯଦି ଏମିତି ବି ନ କରିବାକୁ ଚାହିଁବା ଏକ୍ଜାମରେ, ଫିର ବି ଇଏ ଟିକେ ଅଧିକ ଟାଇମ୍ ଲାଗିବ। ଆମେ କେମିତି କରିପାରିବା? ଏଟା ଲିଭେଇ ଦଉଛି। ତ ଦେଖିବା ଆମେ ମ୍ୟାନ୍ ଆଉ ଡେ। ଆମେ ଜାଣିଛୁ କି work is equal to day into man ହେଲେ ଡି ଆଉ ଏମ୍ ସହିତ ରିଲେସନ କ'ଣ ନା inversely proportional. Work directly proportional to day, work directly proportional to men, କିନ୍ତୁ ମେନ୍ ଆଉ ଡେ କ'ଣ ଇନଭର୍ସଲି ପ୍ରପୋର୍ସନାଲ। ତ ଯଦି ଏଇଠି ସେ କହିଛି କେତେ ଲୋକ, କିଛି ଲୋକ ସର୍ଟେନ ନମ୍ବର ଅଫ ପିପୁଲ କରୁଛନ୍ତି 36 ଦିନରେ, ଆଉ କିଛି ସର୍ଟେନ ନମ୍ବର ଅଫ ଲୋକ କରୁଛନ୍ତି 32 ଦିନରେ, ଠିକ। ଆଚ୍ଛା, ୟାଙ୍କର ରେସିଓ କେତେ? ଡେ ର ରେସିଓ କେତେ? 36 ବାଇ 32 କାଟିଦେଲେ କେତେ ହଉଛି? 4 କାଟିଦେଲେ 9 ଚ 36, 8 ଚ 32। ତ ଇଏ ହେଇଗଲା 9:8। ତ ଯଦି ଡେ ହେଇଗଲା 9:8, ମେନ୍ କେତେ ହବ? ତାର ଇନଭର୍ସଲି ପ୍ରପୋର୍ସନାଲ, ତ ମେନ୍ ର ରେସିଓ କେତେ ହେଇଯିବ? 8:9। ଠିକ, ବୁଝିହେଲା କି ନାହିଁ? ତ ଡେ ଆଉ ମେନ୍ ଇନଭର୍ସଲି ପ୍ରପୋର୍ସନାଲ ଅଛନ୍ତି। ତ ଡେ ର ରେସିଓ ଯଦି 9/8 ହେଇଗଲା, ତ ମେନ୍ ର ରେସିଓ ତାର ଉଲ୍ଟା ହେଇଯିବ, 8/9 ହେଇଯିବ। ତାପରେ ସେ କହିଛି କି କ୍ୱେଶ୍ଚେନ ରେ କହିଛି କି 6 ଜଣ ଲୋକ ଆଡ୍ ହେଇଛନ୍ତି ମେନ୍ ରେ, ମାନେ ଏଇଟାରୁ ଏଇଟାକୁ 6 ଅଧିକା ଅଛନ୍ତି। ତ ଆମ ରେସିଓ ହିସାବରେ କେତେ ଅଧିକା ଅଛନ୍ତି ନା 1 ଅଧିକା ଅଛନ୍ତି। ତ ଏଇ 1 ର ଭ୍ୟାଲ୍ୟୁ 6 କି? ଆମ ରେସିଓ ହିସାବରେ ମେନ୍ କେତେ ଅଧିକ ଅଛନ୍ତି ଫାର୍ଷ୍ଟ ଟୁ ସେକେଣ୍ଡ ଠାରୁ ନା 1 ଅଧିକ ଅଛନ୍ତି, 8ଟା 9, 1 ଅଧିକ ଅଛନ୍ତି। ତ କ୍ୱେଶ୍ଚନରେ ସେ ଦେଇଛି କି ସେ 1 ର ଭ୍ୟାଲ୍ୟୁ ହେଇଗଲା 6। ଯଦି 1 ର ଭ୍ୟାଲ୍ୟୁ ହେଇଗଲା 6, ଏ 8 ର ଭ୍ୟାଲ୍ୟୁ କେତେ? 8 ଗୁଣନ 6, 48। ସେମିତି 9 ର ଭ୍ୟାଲ୍ୟୁ କେତେ? 9 ଗୁଣନ 6, 54। ଆମ କ୍ୱେଶ୍ଚନରେ କାହାର ଭ୍ୟାଲ୍ୟୁ ଦରକାର? 8 ର ଭ୍ୟାଲ୍ୟୁ ଦରକାର, ଯେହେତୁ ଏଇଟାର ଭ୍ୟାଲ୍ୟୁ ମାଗିଥିଲା ଯୋଉ ମେନ୍ 36 ଦିନରେ କରୁଛନ୍ତି। ତ 8 ର ଭ୍ୟାଲ୍ୟୁ କେତେ ହେଇଗଲା? 48। ମିଳିଲା ଆମକୁ ଆନ୍ସର। ତ ଏଇଟା ବି ଆପଣ ୟୁଜ୍ କରିପାରିବେ, ଯୋଉଟା ଆପଣଙ୍କୁ କନଭିନିଏଣ୍ଟ ଲାଗିବ ଏକ୍ଜାମରେ ଆପଣ ତାକୁ ସଲ୍ଭ କରନ୍ତୁ। ସେ ପୂର୍ବଟା ବି ବେଶୀ ଅଧିକ ଟାଇମ୍ ଲାଗିବନି, ହେଲେ ଏଇଟା ବି ବୁଝିବା ପାଇଁ ଇଜି। ନେକ୍ସଟ ଯିବା। 60 men were given a target to complete a work in 30 days. They started the work, but after 20 days only half of the work was completed. How many more men are required to complete the work? ଆଚ୍ଛା, 60 ଜଣ ଲୋକଙ୍କୁ ଟାର୍ଗେଟ ଦିଆ ହେଇଥିଲା କାମଟାକୁ କରିବାକୁ 30 ଦିନରେ, ଠିକ। ସେମାନେ କାମ ଷ୍ଟାର୍ଟ କଲା ପରେ 20 ଦିନ ପରେ ସେତେବେଳେ ଜାଣିଲେ କି କାମର ଅଧା ହିଁ କାମ ହେଇଛି। ଆଚ୍ଛା, 20 ଦିନ ଯାଏଁ ଯୋଉ 60 ଜଣ ଲୋକ କାମ କରିଛନ୍ତି, କେତେ କାମ କରିଛନ୍ତି ନା 60 ଗୁଣନ 20, 1200 କାମ। ଆଉ ଏଇ 1200 କାମଟା ହଉଛି ହାଫ ଅଫ the work. ତ ଫୁଲ ୱାର୍କ ତାହେଲେ କେତେ ନା 2400। ଟୋଟାଲ ୱାର୍କ ହେଉଛି 2400। ବୁଝିହେଲା କି ନାହିଁ ଏତିକି ଯାଏଁ? ଆଚ୍ଛା, ଆଉ ଗୋଟେ କଥା କି ଯଦି ଟାର୍ଗେଟ ଦିଆହେଇଛି 30 ଦିନରେ କରିବାକୁ, ଟାର୍ଗେଟ ଯଦି ଦିଆହେଇଛି 30 ଦିନରେ କରିବାକୁ, 30 ଦିନ ବି ଯେମିତି ହଉ ସାରିବାକୁ ପଡିବ। ସେ 20 ଦିନ ସେମାନେ କାମ କରିଦେଇଛନ୍ତି, ଆଉ କେତେ ଦିନ ତାଙ୍କ ପାଖରେ ଟାଇମ ଅଛି ନା 10 ଦିନ ଟାଇମ ଅଛି। 10 ଦିନ ଟାଇମ ଅଛି, କିନ୍ତୁ କାମ ଆହୁରି କେତେ ଅଛି ନା ଅଧା କାମ 1200 ହେଇଥିଲା, ତ ଆଉ ଅଧା କାମ ମାନେ ଆଉ 1200 ଅଛି। ତ ୱାର୍କ ଲେଫ୍ଟ କେତେ ନା 1200, ଡେଜ୍ ଲେଫ୍ଟ କେତେ 10। ତ 1200ରେ 10 ଡିଭାଇଡ କରିଦେଲେ କେତେ ହଉଛି? 120। 120 ଜଣ ଲୋକ ଦରକାର ନିହାତି। ତ 1200 କାମ ବାକି ଅଛି, 10 ଦିନ ବାକି ଅଛି, ତ କେତେ ଦିନ କେତେଟା ଲୋକ ଦରକାର ସେତିକି କାମକୁ ସେ ଟାଇମ ଭିତରେ 10 ଦିନ ଭିତରେ ସାରିବାକୁ? 10 ଦିନ ଭିତରେ ସାରିଲେ ହିଁ, ଆଗରୁ 20 ଦିନ ଲାଗିଛି, ଏବେ 10 ଦିନ ଲାଗିବ, ଟୋଟାଲ 30 ଦିନ ଭିତରେ କାମଟା ସରିବ। ଟୋଟାଲ 120 ଲୋକ ଦରକାର, କିନ୍ତୁ କେତେ ଲୋକକୁ ଆସାଇନ କରାହେଇଥିଲା? 60 ଲୋକକୁ। ତ ଆଉ କେତେ ଲୋକ ଦରକାର ନା ଆଉ 60 ଲୋକ ଦରକାର। ସେଇଟା ମୁଁ କ୍ୱେଶ୍ଚନରେ ମାଗିଥିଲା, how many more men are required to complete the work on time. ବୁଝିଗଲା? କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚନ। କହିଛି କି A, B and C can do a work in 12 days, 15 days, 20 days respectively. In how many days they together complete the work? ଏବେ ଆସିଲା LCM ବାଲା ଜିନିଷ। A କରୁଛି 12 ଦିନରେ, B କରୁଛି 15 ଦିନରେ, C କରୁଛି 20 ଦିନରେ। 12, 15, 20 ର LCM କେତେ ନା LCM ହେଇଗଲା 60। ଏଫିସିଏନ୍ସି ବାହାର କରିଦବା, ମାନେ ତାଙ୍କର ପର ଡେ ୱାର୍କ ବାହାର କରିଦବା ନା ଏ ର ପର ଡେ ୱାର୍କ କେତେ ନା 60 ବାଇ 12। Work divided by day is equal to efficiency. Work is equal to day into efficiency. ତ ଏଫିସିଏନ୍ସି ବାହାରିଗଲା ୱାର୍କ ଡିଭାଇଡେଡ ବାଇ ଡେ। ତ ବି ର ଏଫିସିଏନ୍ସି କେତେ ନା 60 ବାଇ 15, 4। ସି ର ଏଫିସିଏନ୍ସି କେତେ? 60 ବାଇ 20, 3। ତ ସମସ୍ତଙ୍କର ଡେ ମିଳିଗଲା, ସମସ୍ତଙ୍କର ଏଫିସିଏନ୍ସି ମିଳିଗଲା, ଆଉ ଟୋଟାଲ ୱାର୍କ ବି ଆମକୁ ଜଣା ଅଛି। ତ କଣ କହିଛି ନା how many days they together complete the work. ତ ଡେ ମାଗିଛି, ପୁଣି ସେମ୍ ଜିନିଷ ନା total work divided by ଟୋଟାଲ ଏଫିସିଏନ୍ସି। ଟୋଟାଲ ୱାର୍କ କେତେ ନା 60। ଟୋଟାଲ ଏଫିସିଏନ୍ସି କେତେ? ଏ ର ଏଫିସିଏନ୍ସି 5, ବି ର ଏଫିସିଏନ୍ସି 4, ସି ର ଏଫିସିଏନ୍ସି 3। 5 4 9 3 12। କେତେ ଦିନ ଲାଗିବ ତାଙ୍କୁ? 5 ଦିନ ଲାଗିବ। ତିନି ଜଣଙ୍କ କଥା ସେ କହିଛି, they together complete the work. ସେଥିପାଇଁ ଆମେ ତିନି ଜଣଙ୍କ ଏଫିସିଏନ୍ସି ନେଇ ହିସାବ କଲୁ। ଦି ଜଣଙ୍କ କଥା ଯଦି ଯେକୌଣସି ଦି ଜଣଙ୍କ କଥା, ଏ ଆଉ ବି ମିଶିକି କେତେ ଦିନରେ କରିବେ? ତ 60ରେ ଆମେ 5 4 9 ଡିଭାଇଡ କରନ୍ତୁ। ବି ଆଉ ସି ମିଶିକି କେତେରେ କରିବେ ପଚାରିଥାନ୍ତା, ତ 60ରେ 4 ଆଉ 3 ମିଶିକି ଡିଭାଇଡ କରିଥାନ୍ତୁ। ଇଏ ହେଇଗଲା କ୍ଲିୟର। ନେକ୍ସଟ କ୍ୱେଶ୍ଚନ ଯିବା। Alok and Vikas can do a work in 15 days. If Vikas can do that work in 24 days, then in how many days Alok can complete that work alone? ତ ଆଲୋକ ଏ ଲେଖୁଛି, ସେ କାମକୁ କରୁଛି, ଓ ସରି, ଆଲୋକ ଆଉ ବିକାଶ ମିଶିକି କାମ କରୁଛନ୍ତି, ଏ ପ୍ଲସ୍ ଭି ମିଶିକି କାମ କରୁଛନ୍ତି 15 ଦିନରେ, ଠିକ। ବିକାଶ ଏକଲା କରୁଛି କେତେ ଦିନରେ? 24 ଦିନରେ। ତ 15 ଆଉ 24ର ଏଲସିଏମ୍ କେତେ? 120। ଏଲସିଏମ୍ କ'ଣ? ଆମର ଟୋଟାଲ ୱାର୍କ। ତାଙ୍କର ଏଫିସିଏନ୍ସି ବାହାର କରିଦେବା। ଆଲୋକ ଆଉ ବିକାଶ ମିଶିକି 15 ଦିନରେ କରୁଛନ୍ତି, ତ ଆଲୋକ ଆଉ ବିକାଶର ମିଶିକି ତାଙ୍କ ଏଫିସିଏନ୍ସି କେତେ ବାହାରିବ ନା 120ରେ 15 ଡିଭାଇଡ କରିଦେଲେ 8। ତ ବିକାଶର ଏକଲାର ଏଫିସିଏନ୍ସି କେତେ? ବିକାଶ ଏକଲା କରୁଛି 24 ଦିନରେ, ତ 120ରେ 24 ଡିଭାଇଡ କରିଦେଲେ 5। ଆଚ୍ଛା, ଯଦି ଆଲୋକ ଆଉ ବିକାଶର ଏଫିସିଏନ୍ସି ମିଶିକି 8 ଆଉ ବିକାଶର ଏକଲା ଏଫିସିଏନ୍ସି 5, ତ ଏଇ ଭି ଜାଗାରେ 5 ପକେଇଦେଲେ ଆମକୁ ଆଲୋକର ଏଫିସିଏନ୍ସି ମିଳିଯିବ, 8 ମାଇନସ୍ 5 3 ବୋଲି। ବୁଝିଗଲା କ୍ଲିୟର? ତ ଆଲୋକର ଏଫିସିଏନ୍ସି ଆମକୁ ଜଣା ପଡ଼ିଗଲା, ଟୋଟାଲ ୱାର୍କ ଆମକୁ ଜଣା ଅଛି। ତ ଆଲୋକ କେତେ ଦିନରେ କାମଟା କରିବ ଏକଲା? ଏକଲା କରିବ ମାନେ ତାର ଏକଲାର ଏଫିସିଏନ୍ସି ନେଇ ହିସାବ କରିବ ଆମେ ଏଇଟା। ତ ଆଲୋକ କେତେ ଦିନରେ କରିବ? 120 ଟୋଟାଲ କାମ ଡିଭାଇଡେଡ ବାଇ ତାର ଏଫିସିଏନ୍ସି 3, ତ ସେ ଏକଲା କରିବ 40 ଦିନ ଲାଗିବ ତାକୁ କରିବାକୁ। ବୁଝିଗଲା କ୍ଲିୟର? ତ ଏଇ ଟାଇପର କ୍ୱେଶ୍ଚନ ଆପଣ ଏକ୍ସାମରେ ଏକ୍ସପେକ୍ଟ କରନ୍ତୁ, ଆପଣଙ୍କୁ ନିହାତି ଏଇ ଟାଇପର କ୍ୱେଶ୍ଚନ ହିଁ ମିଳିବ। ତ ଯିବା next question, 10 number. A and B can do a work in 15 days, but B can do that work in 40 days. A started the work and after 16 days B joined the work. In how many days they together do that remaining work? Remaining work କଥା ପଚାରିଛି। ତମେ ସେଇ ଜିନିଷ କରିବା। A ଆଉ B ମିଶିକି କରୁଛନ୍ତି 15 ଦିନରେ, B can do that work alone in 40 days. B ଏକଲା କରୁଛି, alone mention ହେଇନି, କିନ୍ତୁ B କରୁଛି 40 ଦିନରେ, ମାନେ ତ ସେ alone ହିଁ ନା। ତ B କଲା 40 ଦିନରେ, କାମଟାକୁ A ଆଗ ଆରମ୍ଭ କଲା, ଠିକ, କେତେ ଦିନ ଯାଏଁ କଲା? 16 ଦିନ ଯାଏଁ, ଠିକ। ତାପରେ ବି ତାକୁ ଜଏନ କଲା, ମାନେ ଏବେ ଏ ଆଉ ବି ମିଶିକି କରିବେ ବାକି କାମକୁ। ତ ଏଇଠି ଦେଖିଦେବା, ଟୋଟାଲ ୱାର୍କ ବାହାର କରିଦେବା ନା, ଏ ଆଉ ବି ମିଶିକି କରୁଛନ୍ତି 15 ଦିନରେ, ବି କରୁଛି 40 ଦିନରେ। 15 ଆଉ 40ର ଏଲସିଏମ୍ କେତେ? ଏଲସିଏମ୍ ହେଇଗଲା 120। ଇଏ ହେଇଗଲା ଟୋଟାଲ ୱାର୍କ। ତ ଏ ଆଉ ବି ଦି ଜଣଙ୍କର ମିଶିକି ତାଙ୍କ ଏଫିସିଏନ୍ସି କେତେ? 120ରେ 15 ଡିଭାଇଡ କରିଦେଲେ 8। ତ ବି ର ନିଜର ଏଫିସିଏନ୍ସି କେତେ? 120 40 ଡିଭାଇଡ କରିଦେଲେ 3। ତ ଏ ଆଉ ବି ମିଶିକି 8 ଏଫିସିଏନ୍ସି, ବି ର ଏଫିସିଏନ୍ସି 3, ତ ଏ ର ଏଫିସିଏନ୍ସି ମିଳିଯିବ ଆମକୁ, 8ରୁ 3 ଗଲେ କେତେ? 5 ଏଫିସିଏନ୍ସି। ଯଦି ଏ ର ଏଫିସିଏନ୍ସି 5 ହେଇଗଲା, ତ ଏ, ଆଚ୍ଛା, ଏ 16 ଦିନ କାମ କରିଛି ସେ କହିଛି, ତ ଏ ଏତିକି ପିରିୟଡରେ, ଏଇଠୁ ଏତିକି ଯୋଉ 16 ଦିନ ଭିତରେ ସେ କେତେ କାମ କରିଛି ନା ଟୋଟାଲ ଡେ ଇଣ୍ଟୁ ଏଫିସିଏନ୍ସି। 16 ଦିନ କାମ କରିଛି, ତାର ଏଫିସିଏନ୍ସି ହଉଛି 5, 16 ପଞ୍ଚା 80 କାମ ସିଏ ଏତିକି ସେ କରିଦେଇଛି। ଟୋଟାଲ ୱାର୍କ ହଉଛି 120, ତ ବାକି କାମ କେତେ ରହିଲା ନା 120 ମାଇନସ୍ 80, 40। 40 କାମ ଏତିକି, 40 କାମ ଏତିକିକୁ ଏ ଆଉ ବି ମିଶିକି କରିବେ। କେତେ ଦିନରେ କରିବେ? Total work divided by total efficiency. ଏ ର ଏଫିସିଏନ୍ସି, ବି ର ଏଫିସିଏନ୍ସି, ଏ ର ଆଉ ବି ର ଏଫିସିଏନ୍ସି ମିଶିକି କେତେ? 8। 40ରେ 8 ହରିଦେଲେ 5 ଡେଜ୍। ବୁଝିଗଲା କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଯିବା। କହିଛି କି A and B can do a work in 15 days, B and C can do that work in 20 days, C and A can complete the work in 24 days. In how many days C alone can complete the work? ତ ସେମ୍ ଜିନିଷ, ଆଗ ଆମ କ୍ୱେଶ୍ଚନ ପଢୁ ପଢୁ ଲେଖିବା ଷ୍ଟାର୍ଟ କରିଦବା। ଏ ଆଉ ବି ମିଶିକି କରୁଛନ୍ତି 15 ଦିନରେ, ବି ଆଉ ସି ମିଶିକି କରୁଛନ୍ତି 20 ଦିନରେ, ସି ଆଉ ଏ ମିଶିକି କରୁଛନ୍ତି 24 ଦିନରେ। ଠିକ, ଏଲସିଏମ୍ ବାହାର କରିଦବା। ଏଲସିଏମ୍ ହେଇଗଲା 120, ଏଇଟା ହେଇଗଲା ଟୋଟାଲ ୱାର୍କ। 120କୁ 15 ଡିଭାଇଡ କରିଦେଲେ ଏ ଆଉ ବି ର ମିଶିକି ତାଙ୍କର ଏଫିସିଏନ୍ସି ବାହାରିଯିବ। ଏଫିସିଏନ୍ସି କେତେ? 8। ବି ଆଉ ସି ର ଏଫିସିଏନ୍ସି କେତେ? 120ରେ 20 ଡିଭାଇଡ କରିଦେଲେ 6। ସି ଆଉ ଏ ର ଏଫିସିଏନ୍ସି ମିଶିକି କେତେ? 120ରେ 24 ଡିଭାଇଡ କରିଦେଲେ 5। ତ ଯଦି ଏଫିସିଏନ୍ସିକୁ ହିସାବ କରିବା ଆମେ, ୟାକୁ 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 ମିଶେଇବା, ତ ୟାଙ୍କୁ ବି ମିଶେଇବା, A plus B plus B plus C plus C plus A। ୟାଙ୍କର ଏଫିସିଏନ୍ସି କେତେ ମିଶିକି ନା 8, 6, 5। ତ ଏଠି ଦିଟା ଏ, ଦିଟା ବି, ଦିଟା ସି ଅଛନ୍ତି, ଟୁ କମନ ନେଇଯିବା। A plus B plus C କେତେ ହେଇଯିବ? 8 6 14, 5 19। ତ ଏ ତିନି ଜଣଙ୍କର ଏଫିସିଏନ୍ସି କେତେ ହେଇଯିବ? 19/2, ମାନେ କେତେ? ତାଙ୍କର ଏଫିସିଏନ୍ସି ହେଇଗଲା 9.5। ତ 9.5 work per day, work per day ହିଁ ତାଙ୍କର ଏଫିସିଏନ୍ସି ନା। ତ ତିନି ଜଣଙ୍କର ମିଶିକି ଏଫିସିଏନ୍ସି ହେଇଗଲା ତାଙ୍କର 9.5, ଠିକ। ଆମକୁ ସେ କ'ଣ ମାଗିଛି? ସି ଏକଲା କେତେ ଦିନରେ କରିବେ। ତ ଆମକୁ ସି ର ଏଫିସିଏନ୍ସି ଆଗ ବାହାର କରିଦେବା। ଟୋଟାଲ ୱାର୍କ ଆମକୁ ଜଣା ଅଛି, ଦିନ ମାଗିଛି, ତ ଟୋଟାଲ ୱାର୍କରୁ ଆମେ ଏଫିସିଏନ୍ସି ଡିଭାଇଡ କରିଦେଲେ ଦିନ ବାହାରିଯିବ। ତ ଯଦି ଏ ଆଉ ବି ର ଏଫିସିଏନ୍ସି ମିଶିକି 8 ଆଉ ଏ ପ୍ଲସ୍ ବି ପ୍ଲସ୍ ସି ର ଏଫିସିଏନ୍ସି 9.5, ତ ସି ର ଏଫିସିଏନ୍ସି କେତେ? A plus B plus C ଯଦି 9.5 ହଉଛି, ତ ଏଇ ଦି ଜଣଙ୍କର ହେଇଗଲା କେତେ? 8। ତ ସି ହେଇଯିବ 9.5 ମାଇନସ୍ 8 କେତେ ନା 1.5। ତ ସି ର ଏଫିସିଏନ୍ସି ହେଇଗଲା 1.5। ତ ସି କୁ କେତେ ଦିନ ଲାଗିବ କରିବାକୁ ନା ଟୋଟାଲ ୱାର୍କ ହେଇଗଲା 120 ଡିଭାଇଡେଡ୍ ବାଇ ସି ର ନିଜର ଏଫିସିଏନ୍ସି 1.5। କେତେ ହେଇଯିବ ଆନ୍ସର? 120ରୁ 15 ଗଲେ 15 ଟଙ୍କା 120, 80। 80 ଦିନ ଲାଗିବ ସି କୁ ଏକଲା ସେ କାମ କରିବାକୁ। ବୁଝିଗଲା? କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। A is 5 by 7th efficient of B. So A takes 12 days more than B to complete a work. In how many days they together can do the work? ତ A ଯଦି B ର 5/7, 5/7 efficient ମାନେ କଣ ନା ଏଫିସିଏନ୍ସି କଥା ହିଁ ସେ କହୁଛି ଯେ B ର ଯେତିକି ଏଫିସିଏନ୍ସି, B ର 5/7 ଗୁଣା ଏଫିସିଏଣ୍ଟ। ଏଫିସିଏଣ୍ଟ କିଏ? A। ତ ଯଦି ଏଫିସିଏନ୍ସି ଦେଖିବା ଦି ଜଣଙ୍କର, A ଆଉ B, ଆଚ୍ଛା, ୟାଙ୍କର ରେସିଓ ଏଠୁ ବାହାର କରିଦବା। A ବାଇ B କେତେ ହେଇଯିବେ? 5/7, ଠିକ। ତ ଏ ଆଉ B ର ଏଫିସିଏନ୍ସି ରେସିଓ କେତେ ହେଇଯିବ ନା 5 7। ବୁଝିହେଲା? ଆଚ୍ଛା, ମୁଁ ଟିକେ ପୂର୍ବରୁ କହିଥିଲି work is equal to day into efficiency। ତ ଡେ ଆଉ ଏଫିସିଏନ୍ସି ସହିତ ରିଲେସନ କ'ଣ ନା inversely proportional। Day inversely proportional to efficiency। ଦିନ ବଢିଲେ ଏଫିସିଏନ୍ସି କମିବ, ଏଫିସିଏନ୍ସି ବଢିଲେ ଦିନ କମିବ। ଯଦି ଏଫିସିଏନ୍ସି 5:7 ଅଛି, ତ ଡେ ର ରେସିଓ କେତେ ହେଇଯିବ? 7:5 ହେଇଯିବ। ବୁଝିଗଲା କି ନାହିଁ? ସେ କ'ଣ କହିଛି? A takes 12 days more than B to complete the work। ଆମର ରେସିଓ ହିସାବରେ ଏ ବି ଠାରୁ କେତେ ଦିନ ଅଧିକ ନଉଛି ଟାଇମ? ଦୁଇ ଅଧିକ ନଉଛି। 7, ଇଏ 5, ଦୁଇ ଅଧିକ ନଉଛି। ଏ ଦୁଇର ଭ୍ୟାଲ୍ୟୁ କେତେ ଦିନ? 12 ଦିନ। ସେ କ୍ୱେଶ୍ଚନରେ କହିଛି ଏ ବି ଠାରୁ 12 ଦିନ ଅଧିକ ଟାଇମ ନଉଛି। ତ ଯଦି ଦୁଇର ଭ୍ୟାଲ୍ୟୁ 12 ଦିନ ହେଇଗଲା, ଏ ର ଭ୍ୟାଲ୍ୟୁ କେତେ? 7, 7 ଦିନ। ତ 7ର ଭ୍ୟାଲ୍ୟୁ କେତେ ହେଇଯିବ ନା ଏକ କାଟିଦେଲେ ଏକର ଭ୍ୟାଲ୍ୟୁ ହେଇଗଲା 6, ତ 7 6 42। ଆଉ ଇଏ କେତେ ହେଇଯିବ ନା 5 6 30। ତ ଏ କୁ ଲାଗୁଛି 42 ଦିନ, ବି କୁ ଲାଗୁଛି 30 ଦିନ। ତମେ ୟାର 42 ଆଉ 30ର ଏଲସିଏମ ବାହାର କରି ଟୋଟାଲ ୱାର୍କ ବାହାର କରିକି ତାକୁ ଡିଭାଇଡ କରି କରିପାରିବ। ନହେଲେ ଆମେ ଜାଣିଛୁ ଏଫିସିଏନ୍ସି ରେସିଓ ଦେଇଛି 5 7, ଯେକୌଣସି ଏ ନହେଲେ ବି କାହାକୁ ଗୋଟେ ନିଅ। ବି ର ଡେ ଅଛି 30 ଦିନ, ବି କୁ ଲାଗୁଛି 30 ଦିନ, ବି ର ଏଫିସିଏନ୍ସି କେତେ ଅଛି? 7। ତ 30ରେ 7 ଗୁଣି ଦେଲେ କେତେ? ଏଇଟା ୱାର୍କ କେତେ ହେଇଗଲା? 210, 210। ଆଚ୍ଛା, 210ରେ ସେ ଦି ଜଣ କେତେ ଦିନରେ କରିବେ? ସେ କହି ଦି ଜଣ କେତେ ଦିନରେ କରିବେ? 7 5କୁ ମିଶେଇ ଦେଲେ 12, 210ରେ 12 କେତେ ହେଇଯିବ? 17.5। ତ ଏଇଟା ଆମେ କରିପାରିବା, 17/5 ଦିନ ଲାଗିବ ଦି ଜଣଙ୍କୁ କରିବାକୁ। ବୁଝିହେଲା କି ନାହିଁ? ଯଦି ୟାକୁ ଆପଣ ଏମିତି ବି ନ କରିକି ଟ୍ରାଡିସନାଲ ମେଥଡରେ ବି କରିବାକୁ ଚାହିଁବେ, ମୁଁ ଏଠି କହିଦଉଛି କେମିତି କରିବେ। କ୍ଲିନ୍ କରିଦେବା। ତ ଦେଖିବା ନା ଏଫିସିଏନ୍ସି ହିସାବରେ ଏ ଆଉ ବି ରେସିଓ ହେଇଗଲା 5 7, ଠିକ। ଏବେ ଟାଇମ ହିସାବରେ ଏ କୁ ଲାଗୁଛି 12 ଦିନ ଅଧିକ ବି ଠାରୁ। ତ ଯଦି ବି କୁ ଏକ୍ସ ଡେଜ ଲାଗୁଛି, ଏ କୁ ଲାଗିବ କେତେ ନା ଏକ୍ସ ପ୍ଲସ୍ 12 ଡେଜ। ବୁଝିଗଲା? କ୍ଲିୟର? ତ ଟାଇମ ଏ କୁ ଲାଗିବ କେତେ ନା ଏକ୍ସ ପ୍ଲସ୍ 12, ବି କୁ ଲାଗିବ କେତେ ନା ଏକ୍ସ। ଏବେ ଆମେ ଏଫିସିଏନ୍ସିର ଟାଇମ ଗୁଣିଦେଲେ, ଟାଇମ ମାନେ ତ ଡେ ନା, ତ ୟାକୁ ଗୁଣିଦେଲେ ୱାର୍କ ବାହାରିଯିବ। ତ ୱାର୍କ କେତେ ନା ଇଏ 5 ଇଣ୍ଟୁ ଏକ୍ସ ପ୍ଲସ୍ 12, ଏଇଟା ଯାହା ଇଏ 7 ଇଣ୍ଟୁ ଏକ୍ସ, 7x। ତ ୟାକୁ ସଲ୍ଭ କରିଦେଲେ କେତେ? 5x plus 12 ପଞ୍ଚା 60 is equal to 7x। 2x ହେଇଗଲା 60, ଏକ୍ସ ହେଇଗଲା 30। ଏକ୍ସ 30 ହେଇଗଲେ ଏଇଟା ହେଇଗଲା 30, ଏଫିସିଏନ୍ସି ଅଛି 7, ତ 30ରେ 7 ଗୁଣି ଦେଲେ ଟୋଟାଲ ୱାର୍କ ବାହାରିଯିବ 210। 210ରେ ଏବେ ଏଫିସିଏନ୍ସି ଡିଭାଇଡ୍ କରିଦେବା, 5 7 ଏଫିସିଏନ୍ସି ଦି ଜଣଙ୍କର ମିଶିକି, ଦି ଜଣ together can complete the work କହିଛି, ତ 5 7 ମିଶିକି ଡିଭାଇଡ୍ କରିଦେଲେ 12, ମିଶାଇ ଦେଲେ 12, 210ରେ 12 ଡିଭାଇଡ୍ କରିଦେଲେ 17.5 ମିଳିଗଲା। ଏଇଟା ବି ଆପଣ କରିପାରିବେ। ଏଇଟା ଯଦି ଇଜି ଲାଗୁଛି ତ ଏଇ ମେଥଡ଼ ବି ଯାଇପାରିବେ ଆପଣ। ଯିବା ନେକ୍ସଟ କ୍ୱେଶ୍ଚନ। କହିଛି କି 8 men can do a work in 10 days and 10 women can do that work in 12 days. In how many days 6 men and 6 women can complete the work together? ଠିକ ଅଛି, ତ ବୁଝିଦେବା ଆମେ। 8 ଜଣ 8 men complete କରୁଛନ୍ତି ଗୋଟେ କାମକୁ 10 ଡେଜରେ। ସେମିତି 10 ଓମେନ୍, ତିନିଟା ଗ୍ରୁପ କଥା ସେ କହିଛି ନା, ସରି ଦିଟା ଗ୍ରୁପ, ମେନ୍ ଆଉ ଓମେନ୍ ଅଛନ୍ତି। 10 ଓମେନ୍ କମ୍ପ୍ଲିଟ୍ କରୁଛନ୍ତି କେତେ ଦିନରେ? 12 ଦିନରେ। ଠିକ। ଆଚ୍ଛା, କାମଟା ଯଦି ସମାନ, ଆମେ ଏଇଠି ଦେଖିଦେବା, ଯଦି କାମଟା ସମାନ, ଇଏ ହେଇଗଲା ମେନ୍, ଇଏ ହେଇଗଲା ଡେ, ତ ୱାର୍କ ଯଦି ସମାନ ହଉଛି ତ ୱାର୍କ ଫାର୍ଷ୍ଟ କେସରେ କେତେ ନା 8 ମେନ୍ ଇଣ୍ଟୁ 10 ଡେ, ଏଇଟା ଯାହା ଏ 10 ଓମେନ୍ ଇଣ୍ଟୁ 12 ଡେ, ଏଇଟା ବି ସେଇଆ। ଠିକ। ତ ୟାକୁ ଯଦି କାଟି କୁଟା ଦବା ଆମେ, ଇଏ 10 କୁ 10 କଟିଗଲା, ଏଠି ଇଏ 4 କଟିଗଲେ 2, ଇଏ 4 କଟିଗଲେ 3, ତ 2 men is equal to 3 women। ତ 2 men is equal to 3 women ହେଲେ ମେନ୍ ବାଇ ଓମେନ୍ ର ରେସିଓ କେତେ? 3/2 ମିଳିଗଲା ଆମକୁ। ତ ଯଦି ଗୋଟେ ମେନ୍ ର ଏଫିସିଏନ୍ସି 3 ହଉଛି ତ ଗୋଟେ ଓମେନ୍ ର ଏଫିସିଏନ୍ସି 2, ୟା ମାନେ ଏଇଆ ହିଁ। ତ ଏଠି 8 ଜଣ ଲୋକ, ସପୋଜ ଏଇଟାକୁ ନେଇକି ଆମେ ବାହାର କରିଦବା, 8ଟା ଲୋକ, ଗୋଟେ ଲୋକର ଏଫିସିଏନ୍ସି ହେଲା 3, ଜଣ ଲୋକ 10 ଦିନ କରିବେ, ଏତିକିରେ 10 ଗୁଣି ଦେଲେ ଟୋଟାଲ ୱାର୍କ ଆମକୁ ମିଳିଯିବ 240। ଏଇଟା ହେଲା ଟୋଟାଲ ୱାର୍କ। ବୁଝିହେଲା କି ନାହିଁ ଏତିକି ଯାଇ? ଏବେ ସେ କ୍ୱେଶ୍ଚନରେ କଣ ମାଗିଛି ନା 6 ଜଣ ମେନ୍ 6 ଜଣ ଓମେନ୍ ମିଶିକି କେତେ ଦିନରେ କରିବେ। ତ 6 men 6 women, sorry 6 women କେତେ ଦିନରେ କରିବେ ସେଇ କାମକୁ ମାନେ କେତେ 240 ବାଲା କାମକୁ। ତ ଗୋଟେ ମେନ୍ ର ଏଫିସିଏନ୍ସି ହେଇଗଲା 3, ତ 6 3 18, ଗୋଟେ ଓମେନ୍ ର ଏଫିସିଏନ୍ସି ହେଇଗଲା 2, ତ 6 ଦୁଣେ 12। ତ ଟୋଟାଲ କେତେ ଏଫିସିଏନ୍ସି ହେଇଗଲା ନା 6 ଜଣ ମେନ୍ ର ଏଫିସିଏନ୍ସି ହେଇଗଲା 18 ଆଉ 6 ଜଣ ଓମେନ୍ ର ଏଫିସିଏନ୍ସି ହେଇଗଲା 12, ତ ଟୋଟାଲ ଏଫିସିଏନ୍ସି କେତେ ହେଇଗଲା 30। ଆମକୁ ଦରକାର ଡେ, ଟୋଟାଲ ଡେ କେତେ ଦିନ ଲାଗିବ ନା total work by total efficiency. Total work ହେଇଗଲା 240, ଏଇଠି ଲେଖିଦିଅ 240 ଡିଭାଇଡେଡ୍ ବାଇ ଏଇଟା ହେଲା ଟୋଟାଲ ଏଫିସିଏନ୍ସି, ଯୋଉଟା ମାଗିଛି ତାହାରିର ଟୋଟାଲ, 6 ଜଣ ମେନ୍ ଆଉ 6 ଜଣ ଓମେନ୍ ଟୋଟାଲ ଏଫିସିଏନ୍ସି ହେଇଗଲା 30। ତାଙ୍କୁ କେତେ ଦିନ ଲାଗିବ? 8 3 24, 8 ଦିନ। ବୁଝିହେଲା କି ନାହିଁ ଏଇଟା? ଭଲସେ ଆଉଥରେ ଦେଖନ୍ତୁ, ମୁଁ ଆଉଥରେ କହିଦଉଛି। 8 ଜଣ ମେନ୍ 10 ଦିନରେ କରୁଛନ୍ତି ଆଉ 10 ଜଣ ଓମେନ୍ 12 ଦିନରେ କରୁଛନ୍ତି, ତ ମେନ୍ ଇଣ୍ଟୁ ଡେ ଆମକୁ ୱାର୍କ ସମାନ ଅଛି, ତ 8 ମେନ୍ ଇଣ୍ଟୁ 10 ଡେଜ୍ ହେଇଗଲା ୱାର୍କ, ସେଇଟା is equals to 10 women into 12 days। ତ ଆମକୁ ମିଳିଗଲା ମେନ୍ ଆଉ ଓମେନ୍ ରେସିଓ 3/2, ସେଇଥିରେ ତାକୁ ସଲ୍ଭ କରିଦେଲେ ତ ମେନ୍ ବାଇ ଓମେନ୍ ର ରେସିଓ 3/2 ହେଇଗଲେ ଗୋଟେ ମେନ୍ ର ଏଫିସିଏନ୍ସି ହଉଛି 3 ଆଉ ଗୋଟେ ଓମେନ୍ ର ଏଫିସିଏନ୍ସି ହଉଛି 2, ମାନେ କାର୍ଯ୍ୟଦକ୍ଷତା, ତାର ଗୋଟେ ଦିନର କାର୍ଯ୍ୟଦକ୍ଷତା। ତ ସେଇ ଜିନିଷଟାକୁ ଯଦି ଏଠି ଗୋଟେ ମେନ୍ ର ଏଫିସିଏନ୍ସି 3 ହଉଛି, 8 ଜଣ ମେନ୍ ର ଏଫିସିଏନ୍ସି କେତେ ହେଇଯିବ ନା 24। ଏଟା ମୁଁ ୱାର୍କ ଲେଖିଦେଇଛି ଭୁଲରେ, ସରି, 24। ତ 24ଟା ତାର ଏଫିସିଏନ୍ସି, ତ 24 ଏଫିସିଏନ୍ସି ସେ 10 ଦିନକୁ 10 ଦିନ କରୁଛନ୍ତି କହିଛି ନା, 8 ଜଣ ମେନ୍ 10 ଦିନ କରୁଛନ୍ତି, ତ 24 ଏଫିସିଏନ୍ସିରେ 10 ଗୁଣି ଦେଲେ ଟୋଟାଲ ୱାର୍କ ଆମକୁ ମିଳିଗଲା 240। ଆମେ ଓମେନରେ ବି ପକେଇକି ଚେକ୍ କରିପାରିଥାନ୍ତେ, 10 ଜଣ ଓମେନରେ 2 ପକେଇଥାନ୍ତେ, 10 ଜଣ 20, 20ରେ 12 ଗୁଣିଥାନ୍ତେ, 240 ହିଁ ହେଇଥାନ୍ତା। ଯୋଉଟା ଗୋଟେ ନେଇକି ଆପଣ କରିପାରିବେ। ଟୋଟାଲ ୱାର୍କ ମିଳିଗଲା ଆମକୁ 240, 240 ମିଳିଗଲା। ଏବେ ସେ କ୍ୱେଶ୍ଚନରେ ମାଗିଛି 6 ଜଣ ମେନ୍ ଆଉ 6 ଜଣ ଓମେନ୍ ମିଶିକି କେତେ ଦିନରେ କରିବେ। ତ ଯଦି ଗୋଟେ ମେନ୍ ର ଦକ୍ଷତା ହଉଛି 3, ଏଫିସିଏନ୍ସି ହଉଛି 3, ତ 6 ଜଣ ମେନ୍ ର ଏଫିସିଏନ୍ସି କେତେ ନା 18। ତ 6 ଜଣ ଓମେନ୍ ର ସେମିତି ଏଫିସିଏନ୍ସି କେତେ ହେଇଯିବ ନା 6 ଦୁଣେ 12, ଗୋଟେ ଓମେନ୍ ର 2 ଥିଲା। ତ ଟୋଟାଲ ଏଫିସିଏନ୍ସି କେତେ ମିଳିଗଲା? 18ରେ 12 ମିଶିଗଲେ 30, 30 ହେଇଗଲା ଆମ ଟୋଟାଲ ଏଫିସିଏନ୍ସି। ଟୋଟାଲ ୱାର୍କ ଆମକୁ ମିଳିଛି 240। ଟୋଟାଲ ଡେ ମାଗିଛି ସେ ଆମକୁ, କେତେ ଦିନରେ ସେ 6 ଜଣ ମେନ୍ 6 ଜଣ ଓମେନ୍ ମିଶିକି ସେ କାମଟାକୁ କରିବେ। ତ total work divided by total efficiency, total work ହେଇଗଲା 240, ଟୋଟାଲ ଏଫିସିଏନ୍ସି ହେଇଗଲା 30, ଡିଭାଇଡ କରିଦେଲେ 8 ଦିନରେ ସେମାନେ 6 ଜଣ ମେନ୍ 6 ଜଣ ଓମେନ୍ ମିଶିକି ସେ କାମଟାକୁ କରିବେ। ବୁଝିଗଲା କି ନାହିଁ ଏଟା? ୟାକୁ ଯଦି ଆଉ ଗୋଟେ ୱେରେ ଆପଣ ସଲ୍ଭ କରିବାକୁ ଚାହିଁବେ, ମୁଁ ୟାକୁ ଇରେଜ କରିଦଉଛି ଏଇ। ଆଚ୍ଛା, ଆମକୁ ମେନ୍ ଓମେନ୍ ର ରେସିଓ ମିଳିଥିଲା କେତେ ନା 3/2, ତ 2 men is equal to 3 women, ଏଇଥିରୁ ହିଁ ଏଇଟା ବାହାର କରିଥିଲେ ଆମେ।
ତ ଯଦି 2 men is equal to 3 women ହେଉଛି, ତ 2 ଗୁଣି ଦେଲେ 4 men is equal to 6 women ହେଇଯିବ। ଆମେ କାହିଁକି କଲୁ ନା ଆମେ 6 ମେନ୍ 6 ଓମେନ୍ ଦେଇଛି, ତ 6 ଓମେନ୍ ଆମକୁ ଏଇଠି ଗୋଟେ ମିଳିଗଲା, ସେଇ ୱେରେ ଆମେ ତାକୁ କନଭର୍ଟ କରିଦେଇପାରିବା। ଠିକ ଅଛି, ତାକି ଏଟାକୁ 6 ମେନ୍ ଲେଖିଦେଇପାରିବା, ଏଠି 6 ଓମେନ୍ ଜାଗାରେ 4 ମେନ୍ ଲେଖିଦେଇପାରିବା। ବୁଝିଗଲା? ତ ଯେତେବେଳେ 8 ମେନ୍ କରୁଛନ୍ତି 10 ଦିନରେ, ଫାର୍ଷ୍ଟ ଡାଟାଟାକୁ ନେବା, ମେନ୍ ଡାଟାକୁ ନେବା, କାହିଁକିନା ଆମେ ୟାକୁ କନଭର୍ଟ କଲେ ମେନ୍ ଥ୍ରୁରୁ ବାହାର କରିବାକୁ, ତ ମେନ୍ ଡାଟାକୁ ନେବା। ଟୋଟାଲ ୱାର୍କ ଏଠି କେତେ ହେଇଗଲା ନା 8 ଇଣ୍ଟୁ 10, 80। ଟୋଟାଲ ୱାର୍କ ହେଇଗଲା ଏଠି 80। ଟୋଟାଲ ୱାର୍କ ଯଦି 80 ହେଇଗଲା, କ୍ୱେଶ୍ଚନରେ ସେ କ'ଣ ମାଗିଛି ନା 6 ଜଣ ମେନ୍ 6 ଜଣ ଓମେନ୍, ତ 6 ମେନ୍ ପ୍ଲସ୍ 6 ଓମେନ୍। ଆଚ୍ଛା, 6 ମେନ୍କୁ ଆମେ 6 ମେନ୍ ଲେଖିବା ଆଉ 6 ଓମେନ୍କୁ ଲେଖିବା 4M, କାରଣ 6 ଜଣ ଓମେନ୍ର କାମ ଯାହା, 4 ଜଣ ମେନ୍ର କାମ ସେଇଆ। ତ ଇଏ ହେଇଗଲେ 10 ମେନ୍। ଟୋଟାଲ ଆମକୁ ମେନ୍ ମିଳିଗଲେ, ଏଠି ଆମକୁ ମିଳିଗଲେ ୱାର୍କ। ଦରକାର ଆମକୁ day, day is equal to work by men. ପକେଇ ଦିଅ 80 ବାଇ 8, ଇଏ 80, ଇଏ 10 ଏମ୍, କେତେ ହେଇଯାଉଛି 10 ଦିନ। ସରି, ଏଇଟା 10 10 10 ଦିନ ନା 10 ଜାଗାରେ ମୁଁ 8 ଲେଖିଦଉଛି। Total work by men, total work କେତେ ଆମେ ବାହାର କଲୁ ନା ଅଛି, ତ ମେନ୍ କେତେ ଜଣ ନା 10 ମେନ୍, 10 ମେନ୍ ଆମେ ଏଠି ଲେଖିଛୁ, ତ 10ଟାକୁ ଭୁଲେ 8 ଲେଖିଦେଲେ, ତ 80ରେ 10 କାଟିଦେଲେ କେତେ ନା 8 ଦିନ ମିଳିଲା ଆମକୁ ସେଇ 8 ଦିନ। ତ ଏଇଟା ବି ଆପଣଙ୍କୁ ଇଜି ଲାଗିପାରେ, ତ ଏଇ କ୍ୱେଶ୍ଚନ ବି ଏଇ ୱେରେ ବି କରିପାରିବେ ଆପଣ ୟାକୁ। ନେକ୍ସଟ କ୍ୱେଶ୍ଚନ ଯିବା। 6 men can do a work in 15 days, 10 women can do that same work in 6 days and 12 children can do it in 10. ତିନିଟା କଥା ଆସିଲା। In how many days? 6 men, 4 women, 4 children can complete the work together. ତ ଠିକ ଅଛି, ଦେଖିବା ଆମେ। ଆଚ୍ଛା, 6 men କରୁଛନ୍ତି 15 ଦିନରେ, ଡାଟା ଗୁଡ଼ା ଆମେ ଲେଖିଦେବା ଆଗ ସର୍ଟରେ। 10 ଓମେନ୍ କରୁଛନ୍ତି 6 ଦିନରେ, ଆଉ 12, ସରି, ଏଟା ଓମେନ୍ ଲେଖିଦେଲି ଭୁଲରେ, 12 ଚିଲଡ୍ରେନ୍ କରୁଛନ୍ତି 10 ଦିନରେ। ଠିକ, ତ ଟୋଟାଲ ୱାର୍କ ତ ସେମ୍, ତ ୟାର ୱାର୍କ, ୟାର ୱାର୍କ, ୟାର ୱାର୍କ ସେମ୍, ତ ସେମିତି କେତେ ହେଇଯିବ 6 ମେନ୍ ଇଣ୍ଟୁ 15 ଯାହା, 10 ଓମେନ୍ ଇଣ୍ଟୁ 6 ଦିନ ଯାହା, 12 ଚିଲଡ୍ରେନ୍ ଇଣ୍ଟୁ 10 ଦିନ ସେଇଆ। ତ ଇଏ କେତେ ହେଇଯାଉଛି 15 6 90 men is equal to 60 women is equal to 120 children. ଏସବୁ 30ରେ କଟିଗଲେ ଇଏ ହେଇଯିବ 3 men is equal to 2 women is equal to 4 children ମିଳିଗଲା। ୟାଙ୍କର ରେସିଓ ଆମେ କେମିତି ବାହାର କରିବା? ସେ ବାହାର କରିବା ଦରକାର ନାହିଁ ଏଇ କେସରେ, ମୁଁ କହୁଛି କାହିଁକି। 6 men, 4 women, 4 children, ଏବେ ଆମେ କନଭର୍ଟ କରିବା ଷ୍ଟାର୍ଟ କରିବା। ସପୋଜ 4 ଚିଲଡ୍ରେନ୍ ଅଛି, ଏଠି ଆମକୁ 4 ଚିଲଡ୍ରେନ୍ ମିଳିଗଲା, ତ 4 ଚିଲଡ୍ରେନ୍ ର ଭ୍ୟାଲ୍ୟୁ ହେଇଗଲା 2 ଓମେନ୍। ଏଇଟାକୁ ଯଦି ନବା ଆମେ, ତ ଆମେ ସବୁ ଯାକ ଓମେନ୍ ରୁ କନଭର୍ଟ କରିବାକୁ ଟ୍ରାଏ କରିବା, ତାକି ଆମେ ଗୋଟେ ହିଁ ୱେରୁ ସଲ୍ଭ କରିଦେବା। ତ ସେମିତି ଏଠି 6 ମେନ୍ ମାଗିଛି, ତ 3 men is equal to 2 women ଦେଇଛି, 2 ଗୁଣି ଦେଲେ ଏଠି 6 ମେନ୍ is equal to, ଏଠି 2 ଗୁଣି ଦେଲେ 4 ଓମେନ୍ ହେଇଯିବ। ତ ଆମକୁ 6 ମେନ୍, ଏଠି 6 ମେନ୍ ମିଳିଗଲା। ତ ଏଇଟା ଗୋଟେ ଡାଟା, ଏଇଟା ଗୋଟେ ଡାଟା ଆମେ ୟୁଜ କରିବା ପଛରେ। ତ ଏଠି ସବୁ ଯାକ କନଭର୍ଟ କରିଦେଲେ ଆମେ ଓମେନ୍ ଫର୍ମାଟରେ, ଓମେନ୍କୁ ହିଁ ରେଫରେନ୍ସ ହିସାବରେ ନେବା। ତେବେ ଏଇ ଡାଟାଟା ଆମେ ଦେଖିଦେବା। ଓମେନ୍ର ଟୋଟାଲ ୱାର୍କ ଆମକୁ ଜଣା ପଡୁଛି, 10 ଜଣ ଓମେନ୍ ଇଣ୍ଟୁ 6 ଦିନରେ କାମ କରୁଛନ୍ତି, କେତେ ହେଇଗଲା ନା 60। ଏଇଟା ହେଇଗଲା ଆମର ଟୋଟାଲ ୱାର୍କ। ପୂର୍ବ କ୍ୱେଶ୍ଚନରେ ଯୋଉ ସେକେଣ୍ଡ ମେଥଡଟା କରିଥିଲେ ଆମେ ସେଇ ମେଥଡରେ ହିଁ ୟାକୁ ସଲ୍ଭ କରୁଛୁ। ସେଇଟା ମୋ ଜାଣିବାରେ ସେଇଟା ବହୁତ ଇଜି ହବ ଆପଣଙ୍କୁ ବି। ତ ବୁଝନ୍ତୁ, ମୁଁ ୟାକୁ ଆଉ ଥରେ ରିପିଟ୍ କରିଦେବି, ଏଇଟା ଖାଲି ମୁଁ ଥରେ ସଲ୍ଭ କରିଦିଏ। ତ ଇଏ 60 ଆମକୁ ଟୋଟାଲ ୱାର୍କ ମିଳିଗଲା। ଆଚ୍ଛା, ଟୋଟାଲ ୱାର୍କ ଆମକୁ 60 ମିଳିଗଲା। ଏବେ ସେ ଆମକୁ କ'ଣ ମାଗିଛି? 6 men, 4 women, 4 children. 6 ମେନ୍କୁ ଆମେ ଲେଖିଦେଇ ପାରିବା 4 ଓମେନ୍, ତ 4 ଓମେନ୍ ପ୍ଲସ୍ 4 ଓମେନ୍କୁ ସେଇ 4 ଓମେନ୍ ଲେଖିବା, ପ୍ଲସ୍ 4 ଚିଲଡ୍ରେନ୍କୁ ଲେଖିଦେବା ଆମେ 2 ଓମେନ୍। ଠିକ, ତ ଇଏ କେତେ ହେଇଗଲା? କେତେଟା ଓମେନ୍ ହେଇଗଲା? 4 4 8 2 10, 10 ଓମେନ୍ କେତେ ଦିନରେ କରିବେ? ଟୋଟାଲ ୱାର୍କ ମିଳିଗଲା ଦିନ, ମାନେ ଟୋଟାଲ ୱାର୍କ ହେଇଗଲା 60 ଡିଭାଇଡେଡ୍ ବାଇ 10 ଜଣ ଲୋକ, କେତେ ଜଣ ଲୋକ? 10, କେତେ ଦିନରେ ନା 6 ଦିନରେ। ବୁଝିଗଲା କି ନାହିଁ ଏଇଟା? ମୁଁ ଆଉ ଥରେ କହିଦଉଛି। କ୍ୱେଶ୍ଚନରେ କହିଛି କି 6 ଜଣ ମେନ୍ 15 ଦିନରେ କାମଟାକୁ କରୁଛନ୍ତି ଆଉ 10 ଜଣ ମେନ୍ 6 ଦିନରେ କାମଟାକୁ କରୁଛନ୍ତି। ସେମିତି କି 12 ଜଣ ଚିଲଡ୍ରେନ୍ 10 ଦିନରେ, ଏକ୍ସକ୍ୟୁଜ ମି, 12 ଜଣ ଚିଲଡ୍ରେନ୍ 10 ଦିନରେ ସେ କାମଟାକୁ କରୁଛନ୍ତି। ତ ଟୋଟାଲ ୱାର୍କ ସମସ୍ତଙ୍କର ସେମ୍। ତ 6 men into 15 is equals to 10 women into 6 is equals to 12 children into 10 ହେଇଗଲା। ୱାର୍କ ସବୁ ସେମ୍ ହେଇଗଲା। ତ ୟାକୁ ସଲ୍ଭ କରିଦେଲେ ଆମକୁ 3 men is equal to 2 women is equal to 4 children ମିଳିଗଲା। ମାନେ 3 ଜଣ ମେନ୍ ର କାପାସିଟି ଯାହା, ଏଫିସିଏନ୍ସି ଯାହା, 2 ଜଣ ଓମେନ୍ ର କାପାସିଟି ସେଇଆ, ଆଉ 4 ଜଣ ଚିଲଡ୍ରେନ୍ ର କାପାସିଟି ବି ସେଇଆ। ବୁଝିହେଲା? ତ ୟାକୁ ସଲ୍ଭ କରିଦେଲେ, ୟାକୁ ଆମେ ବ୍ରେକ୍ କରିବାକୁ ଟ୍ରାଏ କଲୁ। ସପୋଜ 4 ଚିଲଡ୍ରେନ୍ ଆମକୁ କ୍ୱେଶ୍ଚନରେ ମାଗିଛି, ଠିକ 4 ଚିଲଡ୍ରେନ୍ ମିଳିଗଲା। ତ ଆମକୁ ସବୁ ଯାକ ଆମକୁ ରେଫର କରିବା କାହା ଥ୍ରୁରୁ? ଓମେନ୍ ଥ୍ରୁରୁ। ତ 4 children is equal to 2 women, ସେଇଟା ଗୋଟେ ଆମେ ତାକି ଓମେନ୍ ରୁ ହିଁ ଯେକୌଣସି ଗୋଟେକୁ ନେଇକି ଆମେ ସଲ୍ଭ କରିଦେବା। ତ ସେମିତି 6 ମେନ୍ ଦେଇଛି, ୟାକୁ 2 ଗୁଣି ଦେଲେ 6 men is equal to ତିନିଟା 6 ହେଇଗଲା, ଦୁଇଟା 4 ହେଇଗଲା, 4 ଓମେନ୍ ହେଇଗଲା। ତ ସବୁ ଯାକ ଓମେନ୍ ଫର୍ମାଟରୁ ହେଇଗଲା। ତ ଓମେନ୍ ଫର୍ମାଟରୁ ଆମେ ସଲ୍ଭ କରିବାକୁ ଟ୍ରାଏ କରିବା। ତ କେବଳ ଓମେନ୍ର କାମକୁ, ଓମେନ୍ର ଦିନକୁ ରେଫର କରିବା। 10 ଜଣ ଓମେନ୍ 6 ଦିନରେ କରୁଥିଲେ, ଟୋଟାଲ ୱାର୍କ କେତେ ନା ମେନ୍ ଇଣ୍ଟୁ ଡେ ଆମେ ଜାଣିଛୁ। ତ ମେନ୍ କେତେ ନା 10 ଜଣ, ମେନ୍ ମାନେ ଲୋକ ହିଁ। ତ ଏଠି ଓମେନ୍ ଅଛି, ତ ତାକୁ କହିବେନି କି ମେନ୍ ତ ନାହିଁ, ଓମେନ୍ ଅଛି। ତ 10 ଜଣ ଲୋକ, 10 ଜଣ ସ୍ତ୍ରୀ ଲୋକ ଇଣ୍ଟୁ 6 ଦିନ, ମେନ୍ ଇଣ୍ଟୁ ଡେ କେତେ ହେଇଗଲା ଟୋଟାଲ ୱାର୍କ? 60। ତ 60 ହେଇଗଲା। ଏବେ ଆମେ କ୍ୱେଶ୍ଚନକୁ ପଳେଇ ଆସିବା ନା 6 men plus 4 women plus 4 children। 6 men ଜାଗାରେ ଆମେ ଲେଖିଦେଲୁ 4 ଓମେନ୍, 4 ଓମେନ୍ ଜାଗାରେ ଲେଖିଦେଲୁ ସେଇ 4 ଓମେନ୍, ଆଉ 4 ଚିଲଡ୍ରେନ୍ ଜାଗାରେ ଆମେ ଲେଖିଦେଲୁ 2 ଓମେନ୍। ତ 4 4 8 2 10 ଓମେନ୍ର କେତେ ଦିନରେ କରୁଛନ୍ତି ଆମକୁ ସେଇଟା ଏବେ ଦରକାର। ତ ଓମେନ୍ ଆମକୁ ମିଳିଗଲା, ତ ସେଇ formula day is equal to work by men। Men ଏଠି ଓମେନ୍ ଅଛି ଆଉ ଲୋକ, ମେନ୍ ମାନେ ଲୋକ ହିଁ। ତ 60 ଟୋଟାଲ ୱାର୍କ ଆମେ ବାହାର କରିଥିଲୁ, 60 ଡିଭାଇଡେଡ୍ ବାଇ କେତେ ଜଣ ଓମେନ୍? 10 ଜଣ ଓମେନ୍। ତ ହେଇଗଲା 6 ଦିନରେ। 6 ଦିନରେ କାମଟାକୁ କରିବେ ଯେତିକି 6 ଜଣ ମେନ୍, 4 ଜଣ ଓମେନ୍, 4 ଜଣ ଚିଲଡ୍ରେନ୍ ମିଶିକି। ବୁଝିହେଲା କି ନାହିଁ? ତ ଏତିକି ଟାଇପର କ୍ୱେଶ୍ଚନ ଆପଣ ପ୍ରାକ୍ଟିସ କରନ୍ତୁ, ସବୁ ଯାକ ୟାରି ଭିତରୁ ହିଁ ପଡିବ ଆପଣଙ୍କର ଏକ୍ଜାମରେ। ୟା ଛଡା ଅଲଗା କିଛି କ୍ୱେଶ୍ଚନ ଆପଣ ପାଇବେନି। ଡାଟା କିଛି ଭେରି କରୁଥିବ, ବୁଲେଇକି ଟିକେ ଦେଇଥିବ, କିନ୍ତୁ ସବୁ କିଛି ଏତିକି ଭିତରୁ ହିଁ ସଲ୍ଭ ହବ ଆପଣଙ୍କର। ତ ଏକ୍ଜାମ ପାଇଁ ପଢାପଢି କରନ୍ତୁ, ଏକ୍ଜାମ ପାଇଁ ଅଲ୍ the best. ମୁଁ ଏମିତି ଡେଲି ଗୋଟେ ଗୋଟେ ଚାପ୍ଟର ମୁଁ କଭର କରୁଛି, ଆପଣଙ୍କ ରିଭିଜନ ବି ହେଇଯିବ, କିଛିଟା ନୂଆ କ୍ୱେଶ୍ଚନ ଆପଣ ପ୍ରାକ୍ଟିସ ବି କରିଦେବେ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ଭିଡ଼ିଓ ଯଦି ପସନ୍ଦ ଆସିଛି ତ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏକ୍ଜାମ ପାଇଁ all the best. Thank you so much.